ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଜଙ୍କିଆ ଥାନାରେ ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 Arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା PMରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଲଙ୍କାର ସପ୍ରେ ଗୋଟେ 4ଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ 4ଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। କ୍ୟାଶ୍ 9,45,000 ସିଜ୍ ହେଇଥିଲା। ୱାନ୍ କଣ୍ଟ୍ରି ମେଡ୍ ଗନ୍ ସିଜ୍ ହେଇଥିଲା ଆଉ one live ammunition, one ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams total, more than 1 kilo seize ହେଇଛି ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ, ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ SP Mohanty ବାବୁ, ଆମର ଦୁଇ ଜଣ SDPO ଆଉ ଆମର IIC Jankia, IIC Sadar, IIC Nirakarpur, IIC Balugaon, IIC Banpur, IIC Tangi और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ସାର୍, ଏମାନଙ୍କୁ କୋଉଠୁ ସାର୍ ଧରା ହେଲା ସାର୍?
ଏମାନେ କୋଉଠି ଧରା ହେଲା?
କୋଉଠି ଧରା ହେଲେ?
ଏଇ ଯୋଉ ଦୁଇଟା ଅଭିଯୁକ୍ତ ସାର୍, କୋଉଠୁ କୋଉଠୁ ଧରା ହେଲା?
ଇଏ ଗୋଟେ ଅଭିଯୁକ୍ତକୁ ଧରା ହେଲା କଟକରୁ ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ।
ସାର୍, କ୍ଲୋଜ ଏଇଠି ସରିଲା ନା ଆଉ କିଏ ଅଛନ୍ତି ଏଥିରେ କିଛି ଲୋକ?
ଏ ଭିତରେ ଆଉ ବି ଲୋକ ଅଛନ୍ତି। ଯେମିତି ମୁଁ କହିଲି, 8 ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ।
ସାର୍, ଟୋଟାଲ କେତେ କିଲୋ ସୁନା ଆଉ କେତେ ରୂପା ବର୍ତ୍ତମାନ?
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ କିଲୋ ରୂପା ଆଉ ସୁନା ସେ ଦୋକାନରୁ ଯାଇଛି ବୋଲି ଜଣାପଡୁଛି?
ଇଏଟା ଇନଭେଷ୍ଟିଗେସନର ପାର୍ଟ ଅଛି, ଏଇଟା ମତଲବ ଇନଭେଷ୍ଟିଗେସନର ପାର୍ଟ ଅଛି।
ଫାଇନାଲ ଆସିନି।
ସାର୍, ଏହାର ମୁଖ୍ୟ ଅଭିଯୁକ୍ତ କିଏ?
ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେବା, ଟୋଟାଲ ଲୋକଙ୍କର ଆରେଷ୍ଟ ହେଲା ପରେ ହିଁ ଆମେ କହିପାରିବୁ।
ସାର୍, ଏମାନେ ଯୋଉ ଧରା ହେଇଛନ୍ତି, ସେମାନଙ୍କର ମାନେ ଆଉ ଅନ୍ୟ କୋଉ କୋଉ ଥାନାରେ ବା ଅନ୍ୟ କୌଣସି କେସ୍ରେ ସମ୍ପୃକ୍ତି ମାନେ ଅଛନ୍ତି ନା ନାହିଁ?
ବହୁତ ଏମାନଙ୍କର ସମ୍ପୃକ୍ତି ଅଛି। ଗୁଡ଼ାଏ ଥାନାରେ କାହାର 8ଟା କେସ୍, କାହାର 4ଟା କେସ୍, ଗୁଡ଼ାଏ ସମ୍ପୃକ୍ତି ଅଛି। ସେ ସବୁର ଲିଷ୍ଟ ଆମେ ଆପଣମାନଙ୍କର ସାଙ୍ଗରେ ସାଝା କରିଦେବୁ।
ତାହେଲେ ଏମାନେ ହେଉଛନ୍ତି ପେଶାଦାର ଡକାୟତ ତାହେଲେ।
ପେଶାଦାର ଡକାୟତ।
ସାର୍, ଆଉ କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି?
ଆଜି ଯୋଉ ଦୁଇ ଜଣ ଧରା ହେଇଛନ୍ତି, ଏଙ୍କର ଇନଭଲଭ କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛି ନା ଅଲଗା ଜିଲ୍ଲାରେ ଅଛି?
ସେ ସବୁ ଆମେ ଲିଷ୍ଟ କାଢ଼ିକି ଆପଣମାନଙ୍କ ସାଙ୍ଗରେ ସାଝା କରିଦେବୁ।